ବାଲି ଅଘଟଣକୁ ନେଇକି ବଡ଼ କାର୍ଯ୍ୟାନୁଷ୍ଠାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ବଦଳିଲେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଉଭୟଙ୍କୁ ବଦଳି କରାଯାଉଛି ଏବଂ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ପିନାକ ମିଶ୍ରଙ୍କୁ ପୁରୀର ଏସ୍ପି ଦାୟିତ୍ୱ ଦିଆଯାଉଛି। ପୂର୍ବରୁ ପିନାକ ମିଶ୍ର ପୁରୀ ଏସ୍ପି ଭାବେ ଥିଲେ ଏବଂ ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ମଧ୍ୟ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ଉନ୍ନୟନ କମିଶନରଙ୍କ ଅଧୀନରେ ତଦନ୍ତ ହେବ। ମହାପ୍ରଭୁଙ୍କ ରଥଯାତ୍ରାରେ ଅଘଟଣ, ଏହାକୁ ନେଇକି ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲାପାଳ ବଦଳୁଛନ୍ତି, ବଦଳୁଛନ୍ତି ପୁରୀର ଏସ୍ପି। ମାତ୍ର କିଛି ଦିନ, ବୋଧହୁଏ 4-5 ମାସ ଇଏ ଯୋଉ ବଦଳି ହେଇଥିଲା, ଆଇପିଏସ୍ ରିସଫଲ ହେଇଥିଲା, ସେଥିରେ ବିନୀତ ଅଗ୍ରୱାଲକୁ ଦାୟିତ୍ୱ ଦିଆଯାଇଥିଲା ପୁରୀ ଏସ୍ପି ଭାବେ। ବଦଳୁଛନ୍ତି ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି, ଉଭୟଙ୍କୁ ବଦଳି କରାଯାଉଛି। ନୂଆ ଜିଲ୍ଲାପାଳ ହେଉଛନ୍ତି ଚଞ୍ଚଲ ରାଣା, ଯିଏକି ଖୋର୍ଦ୍ଧାର ରହିଛନ୍ତି। ପିନାକ ମିଶ୍ର ଯାହାଙ୍କୁ ପୁରୀ ଏସ୍ପିର ଦାୟିତ୍ୱ ଦିଆଯାଉଛି। ବର୍ତ୍ତମାନ ଆହୁରି ରଥଯାତ୍ରାର ପ୍ରକ୍ରିୟା ବାକି ରହିଛି ଏବଂ ବଡ଼ ବଡ଼ ନୀତି ମଧ୍ୟ ରହୁଛି ଆଗକୁ। ଏବଂ ଗତକାଲିର ଅଘଟଣ ଶରଧା ବାଲିରେ, ତାପରେ 3 ଜଣଙ୍କର ମୃତ୍ୟୁ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିବା ଏବଂ ବୈଠକ ପରେ ଇଏ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି। ଏଥିସହିତ କାର୍ଯ୍ୟାନୁଷ୍ଠାନ, ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ନେଇକି ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଉଛି। ସେପଟେ ପୁରୀ ଜିଲ୍ଲାପାଳଙ୍କୁ ବଦଳି କରାଯାଉଛି ଏବଂ ପୁରୀ ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଉଛି। ନୂଆ ଜିଲ୍ଲାପାଳ ହେଉଛନ୍ତି ଚଞ୍ଚଲ ରାଣା, ପୁରୀର ନୂଆ ଏସ୍ପି ହେଉଛନ୍ତି ପିନାକ ମିଶ୍ର। ପିନାକ ମିଶ୍ର ଯିଏକି ପୂର୍ବରୁ କଟକ ଡିସିପି ରହିସାରିଛନ୍ତି, ପୁରୀର ଏସ୍ପି ଦାୟିତ୍ୱ ମଧ୍ୟ ତୁଲେଇ ସାରିଛନ୍ତି ଏବଂ ଏବେ ପିନାକ ମିଶ୍ରଙ୍କୁ ପୁରୀ ଏସ୍ପିର ଦାୟିତ୍ୱ ଦିଆଯାଉଛି। ରଥଯାତ୍ରା ଯେଉଁ ସମୟରେ ଚାଲିଛି, ସେ ସମୟରେ ଡିସିପି ଶ୍ରୀ ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ମଧ୍ୟ ନିଲମ୍ବିତ ହେଉଛନ୍ତି। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ବଡ଼ ମୁଣ୍ଡ ଏବଂ ଯାହା କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, ଯାହାକୁ ନେଇକି ବିଜୟ ମହାପାତ୍ର ମଧ୍ୟ କହୁଥିଲେ, ବରିଷ୍ଠ ରାଜନେତା, କି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ଇଏ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ବୈଠକ କରିବା ଏବଂ ତାପରେ ଇଏ ସୂଚନା ଆସିବା କି ପୁରୀର ଜିଲ୍ଲାପାଳ ବଦଳୁଛନ୍ତି, ପୁରୀର ଏସ୍ପି ବଦଳୁଛନ୍ତି। ନୂଆ ଜିଲ୍ଲାପାଳ ହେଉଛନ୍ତି ପୁରୀର ଶ୍ରୀ ଚଞ୍ଚଲ ରାଣା ଏବଂ ଏସ୍ପି ଭାବେ ଦାୟିତ୍ୱ ମିଳିଛି ପିନାକ ମିଶ୍ରଙ୍କୁ। ସେପଟେ ବିଷ୍ଣୁପତି ଯିଏ ରହିଛନ୍ତି, ଶ୍ରୀ ବିଷ୍ଣୁପତି ସିଏ ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ମଧ୍ୟ ନିଲମ୍ବିତ ହେଉଛନ୍ତି। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଶରଧା ବାଲିରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅତ୍ୟନ୍ତ ଆଗ୍ରହ ଉତ୍କଣ୍ଠାର ସହିତ ଆସନ୍ତି ଏବଂ ଏଭଳି ସମୟରେ ଗତକାଲିର ଘଟଣା, ପହଡ଼ ଖୋଲିଲା ବେଳେ ଯେତେବେଳେ ଅଘଟଣ ଘଟିଲା, ଦଳାଚକଟା ହେଲା, 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ, 6 ଜଣ 7 ଜଣ ଆହତ ହେବା, ଯାହାକୁ ନେଇକି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ମିଡିଆରେ ଏହାକୁ ନେଇକି ଦୁଃଖ ପ୍ରକାଶ କରିବା, ନିଜେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏ ଆଭାସ ଦେବା, ଆଇନ ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ କହିଲେ କି ଇମିଡିଏଟଲି ଆମେ ୟାକୁ ନେଇକି ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସୁଛି। ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଉଛନ୍ତି ପିନାକ ମିଶ୍ର, ଯାହାଙ୍କର ପୁରୀ ରଥଯାତ୍ରାର ଅଭିଜ୍ଞତା ବି ରହିଛି ଏବଂ ପୂର୍ବରୁ ପୁରୀ ଏସ୍ପି ଭାବେ ସେ ଦାୟିତ୍ୱ ବି ନେଇଛନ୍ତି। ଏବେ ପିନାକ ମିଶ୍ରଙ୍କୁ ପୁଣି ପୁରୀ ଏସ୍ପିର ଦାୟିତ୍ୱ ମିଳୁଛି। ଚଞ୍ଚଲ ରାଣା ହେଉଛନ୍ତି ନୂଆ ପୁରୀର ଜିଲ୍ଲାପାଳ। ପୁରୀର ଏସ୍ପି ଯିଏ ଥିଲେ ବିନୀତ ଅଗ୍ରୱାଲ, ତାଙ୍କୁ ବଦଳି କରାଯାଉଛି ଏବଂ ପୁରୀର ଜିଲ୍ଲାପାଳଙ୍କୁ ବଦଳି କରାଯାଉଛି। ତାଙ୍କ ସ୍ଥାନରେ ଦାୟିତ୍ୱ ନେବେ ଚଞ୍ଚଲ ରାଣା। ତାଙ୍କ ସ୍ଥାନରେ ଏବଂ ଏସ୍ପିଙ୍କ ସ୍ଥାନରେ ଦାୟିତ୍ୱ ନେବାକୁ ଯାଉଛନ୍ତି ପିନାକ ମିଶ୍ର। ପିନାକ ମିଶ୍ର ଯଦି ଅଭିଜ୍ଞ, ପୁରୀରୁ ସେ ଏସ୍ପି ବି ରହିସାରିଛନ୍ତି ପୂର୍ବରୁ, ରଥଯାତ୍ରାର ଅଭିଜ୍ଞତା ବି ରହୁଛି ଏବଂ ଆଗକୁ ଆହୁରି ରଥଯାତ୍ରାର ଅନେକ କାର୍ଯ୍ୟକ୍ରମ ବାକି ରହୁଛି। ତାକୁ ନେଇକି ଯେତେବେଳେ ଚଞ୍ଚଲ ରାଣା ପୁରୀର ଦାୟିତ୍ୱ ନେବେ, ତାଙ୍କ ଉପରେ ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ୟାକୁ ସାମ୍ନା କରିବା। ସେପଟେ ଇଏ ବଡ଼ ଖବର କି ଡିସିପି ବିଷ୍ଣୁପତି, କମାଣ୍ଡାଣ୍ଟ ଅଜୟ ପାଢ଼ୀ ଉଭୟଙ୍କୁ ନିଲମ୍ବନ କରାଯାଉଛି ଏବଂ ଉନ୍ନୟନ କମିଶନରଙ୍କ ଅଧୀନରେ ଏକ ତଦନ୍ତ ହେବ, ଇଏ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। ସେପଟେ ପରଲୋକଗତ ଭକ୍ତଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ଯିଏ ନିକଟତମ ଆତ୍ମୀୟ ରହିଛନ୍ତି, 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ତାଙ୍କ ପାଇଁ। ଏ ଘଟଣାର ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବ। ଏଥିସହିତ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଉଛି। ନୂଆ ଜିଲ୍ଲାପାଳ ଭାବେ ଚଞ୍ଚଲ ରାଣା ନିଯୁକ୍ତ ପାଇବେ, ଯିଏକି ଖୋର୍ଦ୍ଧାର ଏବେ କଲେକ୍ଟର ରହିଛନ୍ତି।
ଏବଂ ନୂଆ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯିବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏଥିସହିତ ଡିସିପି ବିଷ୍ଣୁପତି, କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢ଼ୀଙ୍କୁ ମଧ୍ୟ ଦାୟିତ୍ୱରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ, ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏ ବଡ଼ କାର୍ଯ୍ୟାନୁଷ୍ଠାନ ଏବେ ସମୟରେ ପୁରୀ ଶରଧାବାଲିରେ ଗତକାଲିର ଅଘଟଣ, ଆଜି ଭୋରୁ 4ଟା 10 ସମୟରେ ଅଘଟଣ ଘଟିବା ଏବଂ ଯେଉଁ ଅଭିଯୋଗ ଆସିଥିଲା କି କୌଣସି ବରିଷ୍ଠ ଅଧିକାରୀ ସେଇଠି ନଥିଲେ, ଯଦି ବରିଷ୍ଠ ଅଧିକାରୀ ଥାନ୍ତେ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୁଲିସ ଅଧିକାରୀ ହୁଅନ୍ତୁ, ତାହେଲେ ଏ ଅଘଟଣକୁ ଏଡ଼ାଯାଇ ପାରିଥାନ୍ତା। ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ଅବହେଳା ସାମ୍ନାକୁ ଆସୁଛି ଏବଂ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ତାଙ୍କୁ ବଦଳି କରାଯାଉଛି। ପୁରୀକୁ 6 ମାସ ସମ୍ଭବତଃ ହେଇଥିବ ବିନୀତ ଅଗ୍ରୱାଲଙ୍କର କାର୍ଯ୍ୟ, ଯୋଉଠି ପୁରୀରେ ସେ ଦାୟିତ୍ୱରେ ଥିଲେ ଏବଂ ରଥଯାତ୍ରାରେ ନୂଆ କରି ତାଙ୍କର ପରିଚାଳନା ଯୋଉଠି ପୁରା ପରିଚାଳନା କରାଯାଉଥିଲା ସେଠି ଦାୟିତ୍ୱ ନିର୍ବାହ କରୁଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ତାଙ୍କୁ ବଦଳି କରାଯାଉଛି। ତାଙ୍କ ସ୍ଥାନରେ ଆସୁଛନ୍ତି ପିନାକ ମିଶ୍ର। ଏବଂ ଏ ବଡ଼ ଖବର ଏବେ ସମୟରେ ପୁରୀ ଜିଲ୍ଲାପାଳଙ୍କୁ ବଦଳି କରାଯାଉଛି, ପୁରୀ ଏସ୍ପିଙ୍କୁ ବଦଳି କରାଯାଉଛି। ଉଭୟଙ୍କୁ ବଦଳି ସହିତ ଯେ ବିଷ୍ଣୁପତି ରହିଛନ୍ତି ତାଙ୍କୁ ମଧ୍ୟ ବଦଳି କରାଯାଉଛି। ସେପଟେ କମାଣ୍ଡାଣ୍ଟ ଅଜୟ ପାଢ଼ୀ ବି ନିଲମ୍ବିତ ହେଉଛନ୍ତି। ଡିଏସ୍ପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ ହେଉଛନ୍ତି। ସେପଟେ ପୁରୀ ଏସ୍ପି ବଦଳୁଛନ୍ତି, ପୁରୀ ଜିଲ୍ଲାପାଳଙ୍କୁ ବଦଳି କରାଯାଉଛି। ଶରଧା ବାଲିରେ ଅଘଟଣ ଯେଉଁଥିରେ 3 ଜଣଙ୍କର ମୃତ୍ୟୁ, 6ରୁ 7 ଆହତ ହେବା ଇଏ ବଡ଼ ସଂକେତ ଦେଉଥିଲା, ଯାହାକୁ ଆଜି ସକାଳୁ ସକାଳୁ ଆମେ ଦେଖିଲୁ ଯେଉଁ ଘଟଣାକୁ ନେଇକି ଚର୍ଚ୍ଚା କରାଗଲା, ବିରୋଧୀ ସରକାରଙ୍କର ପରିଚାଳନାକୁ ନେଇକି, ରଥଯାତ୍ରା ପରିଚାଳନାକୁ ନେଇକି ଆଙ୍ଗୁଠି ଉଠେଇଲେ ଏବଂ କଂଗ୍ରେସ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଘଟଣାକୁ ନେଇକି ଟ୍ୱିଟ୍ କଲେ ଏବଂ ତମାମ ବିରୋଧୀ ଦଳ ଏ ଘଟଣାକୁ ନେଇକି ସରକାରଙ୍କୁ କାଠଗଡ଼ାକୁ ଆଣିଲେ କି ସରକାର ଶୃଙ୍ଖଳିତ ଢଙ୍ଗରେ ଏଥର ରଥଯାତ୍ରା କରିପାରିଲେ ନାହିଁ। ରଥଯାତ୍ରା ପ୍ରଥମ ଦିନରେ ଅଘଟଣ ଘଟିଲା, କ୍ରାଉଡ ମ୍ୟାନେଜ ହେଇପାରିଲାନି, ରଥ ସିଂହଦ୍ୱାରରୁ ସାମ୍ନାକୁ ଘୁଞ୍ଚି ପାରିଲାନି। ଗତକାଲି ଏ ଅଘଟଣ, ଆଜି ସକାଳୁ ସକାଳୁ 4ଟା 10ରେ ଶରଧାବାଲିରେ ଅଘଟଣ, 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେବା, 6ରୁ 7 ଆହତ ହେବା ଇଏ ବଡ଼ ଅଘଟଣ, ଯାହାକୁ ନେଇକି ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଥିଲା। କିନ୍ତୁ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ଟ୍ୱିଟ୍ କଲେ, ଶୋକ ପ୍ରକାଶ କରିବା ସହିତ ଏଥର ରଥଯାତ୍ରାରେ ଯେଉଁ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଲା ୟାକୁ ନେଇକି କ୍ଷମା ପ୍ରାର୍ଥନା କଲେ ଏବଂ ଅପରାଧ ଯେକୌଣସି ସ୍ତରରେ ହେଇଥାଉ, ତ୍ରୁଟି ଅବହେଳା ଯେକୌଣସି ସ୍ତରରେ ହେଇଥାଉ, ତାହା ଅକ୍ଷମଣୀୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନ ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଆମେ ୟାକୁ ନେଇକି ତର୍ଜମା କରୁଛୁ, ପ୍ରାଇମା ଫାସି ଦେଖି ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ପରେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ବୈଠକ କଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ବସିଥିଲେ ବା ଉପସ୍ଥିତ ଥିଲେ ବୈଠକରେ, ଯାହାକୁ ନେଇକି ଆଲୋଚନା କରାଗଲା କି ଏତେ ବଡ଼ ତ୍ରୁଟି କାହିଁକି ଆସିଲା, କୋଉଠି ଅସୁବିଧା ରହିଲା। ତାପରେ ଦେଖିଲୁ କି ଏ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି। ବଡ଼ ଅଘଟଣ ପରେ ପୁରୀ ଏସ୍ପି ତାଙ୍କୁ ବଦଳି କରାଯାଉଛି, ଡିଏସ୍ପି ବିଷ୍ଣୁପତି, କମାଣ୍ଡାଣ୍ଟ ଅଜୟ ପାଢ଼ୀ, ପୁରୀ ଜିଲ୍ଲାପାଳ, ଏ ତମାମ ବଡ଼ ବଡ଼ ଅଧିକାରୀଙ୍କୁ ବଦଳି କରାଯାଉଛି ଏବଂ ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଉଛନ୍ତି ପିନାକ ମିଶ୍ର, ତାଙ୍କୁ ଦାୟିତ୍ୱ ଦିଆଯାଉଛି। ପୁରୀ ଜିଲ୍ଲାପାଳ ଭାବେ ଚଞ୍ଚଲ ରାଣାଙ୍କୁ ଦାୟିତ୍ୱ ଦିଆଯାଉଛି। କେବଳ ସେତିକି ନୁହେଁ, କାର୍ଯ୍ୟାନୁଷ୍ଠାନ ତ ହେଇଛି, ୟାକୁ ନେଇକି ତଦନ୍ତ ବି ହେବ, ଇଏ ସନ୍ଦେଶ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ତଦନ୍ତ କରାଯିବ ଏବଂ ଏ ତଦନ୍ତରେ ଯେ କେହି ଦୋଷୀ ଆଗକୁ ସାବ୍ୟସ୍ତ ହେବେ ତାକୁ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପୂର୍ଣ୍ଣ ଘଟଣାର ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବ। 25 ଲକ୍ଷ ଯେଉଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଇଛି ସେଥିପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ବି ଘୋଷଣା କରିଛନ୍ତି। କିନ୍ତୁ ପୁରୀ ଜିଲ୍ଲାପାଳ ବଦଳିବା, ପୁରୀ ଏସ୍ପି ବଦଳିବା ଇଏ ଅନେକ କିଛି ସଂକେତ ଦେଉଛି, କାରଣ ଯୋଉଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ନେଇକି ପ୍ରଶ୍ନ ଉଠିଥିଲା, ପୁଲିସ ପ୍ରଶାସନକୁ ନେଇକି ପ୍ରଶ୍ନ ଉଠିଥିଲା, ଆଜି ସକାଳୁ ନିଜେ ଡିଜିପି ଯାଇଥିଲେ ଏବଂ ସ୍ଥିତିର ସମୀକ୍ଷା କରିଥିଲେ ୱାଇବି ଖୁରାନିଆ ଏବଂ କହିଥିଲେ କି ଯାହା କିଛି ତ୍ରୁଟି ହେଇଛି ଆମେ ସେ ହେଡ୍ରେ ତଦନ୍ତ କରୁଛୁ, ସ୍ଥିତି ଦେଖି କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଅବହେଳା କୋଉଠି ରହିଲା, ବ୍ୟବସ୍ଥାରେ ତ୍ରୁଟି କୋଉଠି ରହିଲା ତାକୁ ନେଇକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ପୁରୀ ଜିଲ୍ଲାପାଳ ବଦଳିବା ଏବଂ ପୁରୀ ଏସ୍ପି ବଦଳିବା ଏ ସବୁ କିଛି ସଂକେତ କି ସରକାର ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏଥିସହିତ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୁରୀ ଏସ୍ପିଙ୍କୁ ବଦଳି କରାଯିବା, ପୁରୀ ଜିଲ୍ଲାପାଳଙ୍କୁ ବଦଳି କରାଯିବା। କେବଳ ସେତିକି ନୁହେଁ, ଜଣେ ଡିଏସ୍ପି ଯିଏ ବିଷ୍ଣୁପତି ରହିଛନ୍ତି ତାଙ୍କୁ ବି ବଦଳି କରାଯାଉଛି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ତାଙ୍କୁ ବି ବଦଳି କରାଯାଉଛି। ୟାର ତଦନ୍ତ ବି କରାଯିବ, ପ୍ରଶାସନିକ ସ୍ତରରେ ତଦନ୍ତ ବି ହେବ। ଇଏ ବଡ଼ ଅଘଟଣ ଏବଂ ବଡ଼ ଅଘଟଣ ପରେ କାର୍ଯ୍ୟାନୁଷ୍ଠାନ ବି ବଡ଼ ନିଆଯାଉଛି, ଯାହାକୁ ନେଇକି ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ। ଏବଂ କଂଗ୍ରେସ, ବିଜୁ ଜନତା ଦଳ, ଏଥିସହିତ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ବି କହିଲେ କି ସରକାର ଏ କ୍ଷେତ୍ରରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା ରଖୁଛୁ। ବୈଠକ ଯେତେବେଳେ ବସୁଛି ଏବଂ ବୈଠକ ସରୁ ସରୁ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ପ୍ରଥମେ ରଥଯାତ୍ରା ଦିନ ଭିଡ଼ ନିୟନ୍ତ୍ରଣ ହେଇପାରିଲା ନାହିଁ ଏବଂ ଭିଡ଼ ନିୟନ୍ତ୍ରଣ ନ ହେବା ପଛରେ କ'ଣ କାରଣ ଥିଲା, ବିଜୟ ମହାପାତ୍ର କହୁଛନ୍ତି ବରିଷ୍ଠ ରାଜନେତା କି ଏଥର ଗତ ବର୍ଷ ଅପେକ୍ଷା ଅଧିକ ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ବି ଆସିନାହାନ୍ତି, କିନ୍ତୁ କ୍ରାଉଡ ମ୍ୟାନେଜ କାହିଁକି ହେଇପାରିଲା ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ପଚରାଯାଇଛି, ପ୍ରଶ୍ନ ତାକୁ ବି ନେଇ ଉଠିଛି। କାହିଁକି ନୀତିକାନ୍ତି ଏତେ ବିଳମ୍ବିତ ହେଲା, ପହଣ୍ଡି ଯଦି ଜଲ୍ଦି ହେଲା ତାହେଲେ ରଥ ଟଣା କାହିଁକି ଯାଇପାରିଲା ନାହିଁ ଏବଂ କାହିଁକି ସିଂହଦ୍ୱାର ସମ୍ମୁଖରୁ ନନ୍ଦିଘୋଷ ରଥ ଘୁଞ୍ଚି ପାରିଲା ନାହିଁ, ରଥଯାତ୍ରାର ନୀତିକାନ୍ତିର ବିଳମ୍ବ ପରିଚାଳନା, ପହଣ୍ଡି କାହିଁକି କାଲି ଯେତେବେଳେ ପହଣ୍ଡି ଜଲ୍ଦି ହେଇସାରିଲା ପହଡ଼ କାହିଁକି ଜଲ୍ଦି ପଡ଼ିଲା, କାଲି 12:20 12ଟା ପରେ ପରେ ପହଡ଼ ପଡ଼ିଯିବା ତାକୁ ନେଇକି ମଧ୍ୟ ଭକ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। ପୂର୍ବ ଦିନରେ ତଳ ଦିନରେ ଆମେ ଦେଖିଛୁ ପହଡ଼ 2ଟା 3ଟା ପରେ ପଡ଼େ। କାଲି ଯଦି ଜଲ୍ଦି ପହଡ଼ ହେଇଯାଇଛି ଏବଂ ପହଡ଼ ଖୋଲିବା ପରେ ସ୍ୱାଭାବିକ ଯେଉଁମାନେ ଭକ୍ତ ରହିଛନ୍ତି ଅପେକ୍ଷାରତ ସେମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ବଡ଼ ଠାକୁରଙ୍କୁ ଦର୍ଶନ କରିବେ, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବେ। ଇଏ ତ ଭାବାବେଗର କଥା, ଲୋକ ସେଇଥିପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ରଥଯାତ୍ରାକୁ, ଭିଡ଼ ହବ। କିନ୍ତୁ ସେ ସମୟରେ ବି କାହିଁକି ପୋଲିସ ଅଧିକାରୀ ଉପସ୍ଥିତ ନଥିଲେ, କାହିଁକି ବ୍ୟାରିକେଡ୍ ହେଇନଥିଲା, କର୍ଡନ ହେଇନଥିଲା, ଏସବୁକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ପୁରୀ ଏସ୍ପି ବଦଳିବା, ଡିଏସ୍ପି ବିଷ୍ଣୁପତି, କମାଣ୍ଡାଣ୍ଟ ଅଜୟ ପାଢ଼ୀ, ପୁରୀ ଜିଲ୍ଲାପାଳ ବଦଳିବା।